ଡ୍ରାଇଭର ମହାସଂଘ ରାଜ୍ୟ କମିଟିରେ କାମ କରେ। ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ, ଏଠି ଅଟୋ ଡ୍ରାଇଭର ସଂଘ ବି ସାମିଲ ଥିଲେ। ଆଉ ଆମର collector office, RTO office, SP ଅଫିସକୁ ଦାବିପତ୍ର ଦିଆଗଲା। ଦାବିପତ୍ରରେ ଉଲ୍ଲେଖ ଥିଲା କି ଆମର ଯେଉଁ ଡ୍ରାଇଭର ୱେଲଫେୟାର ବୋର୍ଡ଼ ଅଛି ସରକାର ପାଖରେ, ସେଠି ପ୍ରାଇଭେଟ୍ ଡ୍ରାଇଭର ଆଉ ଅଟୋ ଡ୍ରାଇଭରକୁ ସାମିଲ କରାଯାଇ ନାହିଁ। ସେଠି କେମିତି ସେ ପ୍ରାଇଭେଟ୍ ଡ୍ରାଇଭର ଆଉ ଅଟୋ ଡ୍ରାଇଭରକୁ ସାମିଲ କରିବା ପାଇଁ, ଆଉ ଆମର ଯେଉଁ ଭୋଟ ଇଲେକ୍ସନ୍ ବେଳେ ଯେଉଁ RTO ମାନେ ଡ୍ରାଇଭରକୁ ରିକ୍ୱିଜିସନ୍ କରନ୍ତି, ସେଥିରୁ ଡ୍ରାଇଭର ମାନେ ଭୋଟ ଦେବାରୁ ବଞ୍ଚିତ ହୁଅନ୍ତି। ତ ଏଠି ଅନୁରୋଧ କରାଯାଇଛି ଯେ ଏଥର ଆଗାମୀ ଦିନରେ ଯଦି ରିକ୍ୱିଜିସନ୍ କରନ୍ତି, ତାହେଲେ ଡ୍ରାଇଭରମାନଙ୍କୁ ପ୍ରଥମେ ଭୋଟ ଦେବାର ବ୍ୟବସ୍ଥା କରିବେ, ତାପରେ ଯାଇକି ରିକ୍ୱିଜିସନ୍ କରିବେ। ଯଦି ଭୋଟ ଦେବାର ବ୍ୟବସ୍ଥା ନ କରିକି ଯଦି ରିକ୍ୱିଜିସନ୍ କରିବେ, ତାହେଲେ
ବୀରେନ୍ଦ୍ର ପ୍ରସାଦ ବାପି, ରାୟଗଡ଼ା ଜିଲ୍ଲା ସମ୍ପାଦକରେ କାର୍ଯ୍ୟ କରୁଛି। ଆଜି ଆମର ଦୁଇଟା ଦାବିକୁ ନେଇକି ଆମେ ରାୟଗଡ଼ା ଜିଲ୍ଲାପାଳଙ୍କୁ, ରାୟଗଡ଼ା SP, Rayagada RTO ସାର୍ଙ୍କୁ, ତିନି ଜଣଙ୍କୁ ଆମେ ଦାବିପତ୍ର ଦେଇଥିଲୁ। ଦୁଇଟା ଦାବି ହେଲା, ଗୋଟେ ହେଉଛି ଅଟୋ ଡ୍ରାଇଭରମାନଙ୍କୁ ଡ୍ରାଇଭର ୱେଲଫେୟାର ବୋର୍ଡ଼ରେ ମିଶାଯାଉ, ଦ୍ୱିତୀୟତଃ ପ୍ରାଇଭେଟ୍ ଗାଡ଼ି ଡ୍ରାଇଭରମାନଙ୍କୁ ଡ୍ରାଇଭର ୱେଲଫେୟାର ବୋର୍ଡ଼ରେ ମିଶାଯାଉ, ତୃତୀୟତଃ ଆମର ଯେଉଁଟାକି ମୌଳିକ ଅଧିକାର ଅଛି, ଯେଉଁଟାକି ଭୋଟ ଦେବାଟା, ଯେତେବେଳେ RTO ରିକ୍ୱେସନ୍ କାଟୁଛନ୍ତି, ସେତେବେଳେ ଆମକୁ 500 600 କିଲୋମିଟର ଦୂରକୁ ପଠାଉଛନ୍ତି, କିନ୍ତୁ ଆମେ ଭୋଟ ଦେଇପାରୁନୁ। ସେଥିପାଇଁ ଆମେ ଦାବି ଆଜି ଦେଲୁ ଯେ ଆମର ପ୍ରଥମରେ ଆମର ଇଲେକ୍ସନ୍ ଭୋଟ ଦେବାର ବ୍ୟବସ୍ଥା କରନ୍ତୁ, ତାପରେ ରିକ୍ୱେସନ୍ କାଟନ୍ତୁ, ନହେଲେ
ଓଡ଼ିଶା ଡ୍ରାଇଭର ମହାସଂଘର ବିଗତ ଦିନର ଆନ୍ଦୋଳନ ଦେଖିଛନ୍ତି ସରକାର ଏବଂ ଜନସାଧାରଣ। ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରାଇଭରମାନଙ୍କ ସହିତ ସମସ୍ତ ଫ୍ୟାମିଲି ମଧ୍ୟ, ପରିବାର ସାମିଲ ହେଇକି ଆନ୍ଦୋଳନ ଭୟଙ୍କର ହେବ। ପାଇଁ ସରକାର ଦାୟୀ ରହିବେ। ଆମର ଯେଉଁ ଦାବି ଇମ୍ପୋର୍ଟାଣ୍ଟ, ସେଇଟା ଦାବି ପୂରଣ ହେଇଛି, ଯେଉଁଟାକି ଡ୍ରାଇଭର ଆକ୍ସିଡେଣ୍ଟରେ ଦେହାନ୍ତ ହେଇଗଲେ 4 ଲକ୍ଷ ଆଉ ସାଧାରଣ ମୃତ୍ୟୁରେ 2 ଲକ୍ଷ, ସେଇଟା କଣ୍ଟିନ୍ୟୁ ଚାଲିଛି, ବର୍ତ୍ତମାନ ମିଳୁଛି। କିନ୍ତୁ ଆମର ଅନୁରୋଧ ଅଛି ଯେ ଡ୍ରାଇଭର ୱେଲଫେୟାର ବୋର୍ଡ଼ରେ ଆମର ପ୍ରାଇଭେଟ୍ ଡ୍ରାଇଭର ଆଉ ଅଟୋ ଡ୍ରାଇଭରକୁ ସେଠି ସାମିଲ କରାଯାଉ।